ଇଏ କ'ଣ ଶୁଣିଲି? ତମେ କ'ଣ ମତେ ସତରେ ଛାଡ଼ି ଚାଲି ଯାଇଛ? କାହିଁକି ମାମା, କାହିଁକି? କାହିଁକି ତମେ ତମ ପୁଅକୁ ଛାଡ଼ି ଚାଲିଗଲ? ନାଇଁ ମାମା, ନାଇଁ, ମୁଁ ଏସବୁ ଜମାରୁ ବି ସହିପାରିବିନି। ଆଜି ତମ ଶ୍ରାଦ୍ଧ ହେଉଛି, ଆଉ ଜାଣିଛ ମାମା, ଯିଏ ତମକୁ ମୋ ଠାରୁ ଦୂରେଇ ଦେଇଛନ୍ତି ସେ ହିଁ ଆଜି ଶ୍ରାଦ୍ଧରେ ବସିଛନ୍ତି। ମୁଁ ଜାଣିପାରୁନି ମାମା, କାହିଁକି ତାକୁ କେହି କିଛି କହୁନାହାନ୍ତି? କାହିଁକି ଏ ସ୍ତୁତିର ମାକୁ ଏ ଘରେ ରଖିଛନ୍ତି?
ଲାଗୁଛି ଭାଇ ବୋଧେ ମନ ଦୁଃଖ କରୁଛନ୍ତି, କିନ୍ତୁ କାହିଁକି?
ଏସବୁ ଆଉ ମୁଁ ଦେଖିପାରିବିନି ମାମା। ଏ ଘରେ ତାକୁ କେହି କିଛି କହୁନାହାନ୍ତି ବୋଲିକା ମୁଁ ଚୁପ୍ ରହିବିନି। ସେ ସ୍ତୁତିର ମାକୁ ମୁଁ ପନିଶମେଣ୍ଟ ଦେବି। ହଁ, ମୁଁ ପନିଶମେଣ୍ଟ ଦେବି। ମୁଁ ତମ ପୁଅ, ଆଉ ତମେ ହିଁ ମୋ ମାମା, ସିଏ ନୁହେଁ। ତମେ ନାଁ ବୋଲି ମତେ ଏଠି କିଛି ବି ଭଲ ଲାଗୁନି ମାମା। ମୁଁ ତମକୁ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି ମାମା, ବହୁତ। ତମେ ଚାଲି ଆସ ନା ମାମା, ମୁଁ ଏଠି ଏକା ହେଇଯାଉଛି।
ଏ ଭାଇ କାହାକୁ ମାମା ବୋଲି କହୁଛନ୍ତି? ମାମା ତ ଘରେ ଅଛନ୍ତି। ମୋ ମାମା ଯଦି ତାଙ୍କ ମାମା ନୁହେଁ, ତାହେଲେ ତାଙ୍କ ମାମା କିଏ?
ନନା, କ'ଣ ଖୋଜୁଛନ୍ତି କ'ଣ?
ପଣସ ପତ୍ର। ପଣସ ପତ୍ର ପିଣ୍ଡ ଟେକି ଭୁଜ୍ୟ ଉତ୍ସର୍ଗ କଲା ପରେ ଶ୍ରାଦ୍ଧ କାର୍ଯ୍ୟ ସମାପ୍ତ ହେବ। ପଣସ ପତ୍ର ତ ଏଠି ନାହିଁ।
ମୁଁ ନେଇ ଆସୁଛି।
ନିଶା, ମୁଁ ତମକୁ କହିଥିଲି ନା, ଗୋସାଇଙ୍କର ଚିଠା ଅନୁସାରେ ସବୁକିଛି ଏଠି ଠିକ୍ ଭାବରେ ଆରେଞ୍ଜ ହେଇକି ରହିଥିବା ଦରକାର। ମୁଁ ଚାହୁଁନି ଶ୍ରାଦ୍ଧ ପାଇଁ ସେମିତି କିଛି ଜିନିଷକୁ କୌଣସି ଲୋକ ଛୁଅନ୍ତୁ ଯାହାକୁ ବି ମୁଁ ଅଦରକାରୀ ବୋଲି ମନେ କରେ।
ସିଏ ଠିକ୍ ଅଛି, ଅପା ଯାଇକି ପଣସ ପତ୍ର ନେଇ ଆସିଲେ ଏଥିରେ ପ୍ରୋବ୍ଲେମ୍ କ'ଣ ହବ?
ନା ଭାଉଜ, ମୁଁ ଚାହୁଁନଥିଲି ତମେ ଏ ଶ୍ରାଦ୍ଧରେ ରୁହ ବୋଲି, କିନ୍ତୁ ଯଦି ତମେ ଏ ଶ୍ରାଦ୍ଧରେ ରହୁଛ ତାହେଲେ ମୁଁ ତୁମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ତମେ ଏ ଶ୍ରାଦ୍ଧରେ କୌଣସିଥିରେ ଭାଗ ବସାଅନି କିମ୍ବା କୌଣସି ଜିନିଷକୁ ଛୁଇଁବା ପାଇଁ ଚେଷ୍ଟା କରନି। ତା ନହେଲେ ଲିସାଙ୍କର ଆତ୍ମା ଶାନ୍ତି ପାଇବା ବଦଳରେ ଅଶାନ୍ତି ହେଇଯିବ।
ଶିବ, ରାଗିଣୀ ଯାଇକି ପଣସ ପତ୍ର ନେଇ ଆସିବ। ତମେ ଆଉ ରାଗନି, ତମେ ଯେମିତି ଚାହୁଁଛ ଶ୍ରାଦ୍ଧ ସେମିତି ହବ। ରାଗିଣୀ, ଯାଅ।
ଲିସା ଏବେ ଘରେ ନାହିଁ, ସିଏ କିନ୍ତୁ ଘୃଣା ଆଉ ଅଶାନ୍ତିର ଯେଉଁ ମଞ୍ଜି ଏଠି ପୋତି ଦେଇ ଯାଇଛି, ସିଏ ଏବେ ଗଜା ହେଇ ଡାଳପତ୍ର ମେଲେଇବା ଆରମ୍ଭ କଲାଣି। ୟାଠୁ ଆଉ ଖୁସିର କଥା କ'ଣ ହେଇପାରେ? ଏମାନେ ଆଜି ଲିସାର ଶ୍ରାଦ୍ଧ କରୁଛନ୍ତି, କିନ୍ତୁ ଇଏ ଜାଣିନାହାନ୍ତି ଲିସା ବଞ୍ଚିଛି। ଏ ଘର ଲୋକଙ୍କ ତଣ୍ଟି କଣା କରି ରକ୍ତ ପିଇବା ପାଇଁ ସୁଯୋଗ ଅପେକ୍ଷାରେ ଅଛି। ମଶାଣି ହେଇଯିବ ଖୁବ୍ ଶୀଘ୍ର। ଏ ଘରଟା ମଶାଣି ହେଇ ମାଟିରେ ମିଶିଯିବ।
ସରି ବେଟା, ତତେ କଣ୍ଟ୍ରୋଲ କରିବା ପାଇଁ ମୋ ପାଖରେ ଅନ୍ୟ ଉପାୟ କିଛି ବି ନଥିଲା।
ଭାଇ।
ଆଚ୍ଛା, ତାହେଲେ ଏଇଟା ତୋର ନୂଆ ପ୍ଲାନ୍। ତୁ ନିଜକୁ କ'ଣ ବୋଲି ଭାବୁଛୁ? ହଁ, ଏମିତି ମୋତେ ପିଛା କରି କରି କିଛି ଗୋଟେ ଦେଖି ସାରିଲା ପରେ ଯାଇକି ପାପାଙ୍କୁ କହିଦେବୁ? ତୁ କ'ଣ ଭାବୁଛୁ, ଏମିତି କଲେ ପାପା ମୋ ଉପରେ ରାଗିବେ ଆଉ ତୋ ଉପରେ ଖୁସି ହେଇଯିବେ?
ନାଇଁ ଭାଇ, ମୁଁ ତ
ଚୁପ୍, ଏକଦମ ଚୁପ୍। ନିଜକୁ ବହୁତ ଚାଲାକ ଭାବୁଛୁ ନାଇଁ? ଦେଖ, ତତେ ମୁଁ ଭଲରେ ଭଲରେ କହୁଛି, ମୋ ରାସ୍ତାକୁ ଆନି, ମୋଠୁ ଦୂରେଇ ରହ। ତା ନହେଲେ ତୋ ଭୁଲ ପନିଶମେଣ୍ଟ ତୋ ମାମାକୁ ଦେବି। ଆଉ ମୁଁ କ'ଣ କରିପାରେ ତୁ ବେଶ ଭଲ ଭାବରେ ଜାଣିଛୁ। ଆଜି ଭଳି ତୋ ମାମାକୁ ସବୁବେଳେ ରକ୍ଷା କରିପାରିବୁନି।
ତମେ କ'ଣ କହୁଛ ଭାଇ? ତମେ କେବେ ବି ସେମିତି କରିପାରିବନି। ମୋ ମାମା ତମ ମାମା।
ନା, ମୋ ମାମା ମରିସାରିଛନ୍ତି। ଦେଖ ସ୍ତୁତି, ମୋ ଶକ୍ତି ବିଷୟରେ ଆଉ ମୁଁ କ'ଣ କରିପାରେ ସେଇଟା ବେଶ ଭଲ ଭାବରେ ତୁ ହିଁ ଜାଣିଛୁ। ସେଇ ବିଷୟରେ ଏ ଘରେ ତୁ କାହାକୁ କିଛି କହିଛୁ, ତୋ ମାକୁ ଆଉ ତତେ ମୁଁ ଜମାରୁ ବି ଛାଡ଼ିବିନି। ସେଇଥିପାଇଁ କହିଦେଉଛି, ମୋ ପିଛା କରିବା ଛାଡ଼, ନହେଲେ କିଛି ଭଲ ହବନି କହିଦେଉଛି। ମୋଠୁ ଯେତେ ଦୂରରେ ରହିବୁ ସେଇଟା ତୋ ପାଇଁ ସେତିକି ଭଲ। ଯା ଯା, ଏଠି କହୁଛି ଯା। ମତେ ଏମିତି ଚାହିଁଛୁ କ'ଣ? ଯା ଯା ପରା କହିଲି, ଯା। ମାମା, ଏ ସ୍ତୁତି ମତେ ବି ଯେମିତି ଡିଷ୍ଟର୍ବ କରୁଛି, ତମକୁ ବି ସେମିତି ଡିଷ୍ଟର୍ବ କରୁଛି। ତମକୁ ଶାନ୍ତିରେ ରହିବାକୁ ହିଁ ଦଉନି। ମୁଁ ଏଣିକି ତମକୁ ଅଲଗା ଘରୁ ଲୁଚେଇକି ରଖିବି, ଯେମିତି ତମକୁ କେହି ବି ଦେଖିପାରିବେନି। ତାପରେ ଦେଖିବ ମୁଁ ସେ ସ୍ତୁତି ଆଉ ତା ମାମାକୁ କେମିତି ପାନେ ଚଖେଇବି।
ଆରେ, ଖାଇବା କେମିତି ହେଇଛି?
ବଢ଼ିଆ ହେଇଛି, ଭାରି ବଢ଼ିଆ ହେଇଛି।
ମାମା, ମୁଁ ତମକୁ କିଛି ପଚାରିବି।
ମାମା, ମୁଁ ଏବେ କାମ କରୁଛି। ତମକୁ କହିଥିଲି ନା, ତମେ ଯାଇ ବାହାରେ ଖେଳ, ମୁଁ କାମ କରିସାରେ ପରେ କଥା ହେବା। ଯାଅ। ଆରେ ଯାଅ ବାବା, ବାହାରେ ଖେଳ, ଯାଅ।
ତମେ କ'ଣ ଭାବୁଛ ମୁଁ କିଛି ବି ଜାଣିନି? ମୁଁ ସବୁ କିଛି ଜାଣିଛି। ମୋ ଲିସା ମାମା ଆଜି ମୋ ପାଖରେ ନାହାନ୍ତି କେବଳ ତମର ପାଇଁ। ତମେ ହିଁ ତାଙ୍କୁ ଦୂରେଇ ଦେଇଛ। ମାମାଙ୍କ ଠାରୁ ମୋତେ ଅଲଗା କରି ମୋତେ ବହୁତ କଷ୍ଟ ଦେଇଛ। ତମକୁ ମୁଁ କେବେ ବି ଖୁସିରେ ରହିବାକୁ ଦେବିନି, କେବେ ବି ନୁହେଁ।
ନିଶା, ଆଉ ଗୋସେଇମାନଙ୍କ ପାଇଁ ଦକ୍ଷିଣା ନେଇକି ଆସ।
ନିଶା, ନିଶା, ଗୋସେଇମାନଙ୍କୁ ଦେବା ପାଇଁ ମୁଁ ଥାଳି ରେଡ଼ି କରିଦେଇଛି। ତମେ ଖାଲି ଏ ଥାଳି ଗୁଡ଼ା ତାଙ୍କୁ ଦେଇଦେବ।
Thanks ଅପା। ଶିବ ଆଜି ତମକୁ ଯେମିତି ବ୍ୟବହାର କଲେ ସେଥିପାଇଁ I'm extremely sorry. ସତ କଥା ହେଲା, ସବୁ ବର୍ଷ ଭଳି ଆଜି ପରିକା ଦିନରେ ସେ ଲିସାଙ୍କୁ ବହୁତ ମନେ ପକାନ୍ତି, କାହିଁକି ନା ଲିସାଙ୍କୁ ତ ତାଙ୍କ ପାଖରେ ଆଉ କେବେ ପାଇବେନି। ସେଥିପାଇଁ ସେ ସମସ୍ତଙ୍କ ଉପରେ ପ୍ରତ୍ୟେକ କଥାରେ ଟିକେ ଚିଡ଼ଚିଡ଼ି ହେଇଯାଉଛନ୍ତି। ତମେ କିଛି ମାଇଣ୍ଡ କରିବନି।
ହଁ ନିଶା, ସେଥିପାଇଁ ମୁଁ ଶିବକୁ ଖରାପ ଭାବୁନି। ଲିସାଙ୍କୁ ସେ ମିସ୍ କରିବାଟା ସ୍ୱାଭାବିକ।
ଏବେ ନେଇଯିବି ତ ଥାଳି?
ହଁ।
Again thank you.
ଯା।
ଦକ୍ଷିଣା ବ୍ୟାଗ୍। ତମେ କର୍ତ୍ତା ହେଇ ତମେ ଶ୍ରାଦ୍ଧ ବସିକି କରିଛ, ସେଥିପାଇଁ ବ୍ରାହ୍ମଣମାନଙ୍କୁ ତମେ ଦକ୍ଷିଣା ଦେବାଟା ଭଲ ହବ।
ଆରେ, ଇଏ କ'ଣ ମାଂସ? ଅପମାନ, ଘୋର ଅପମାନ। ବ୍ରାହ୍ମଣମାନଙ୍କୁ ଘରକୁ ଡାକି ଏମିତି କିଏ ବ୍ୟବହାର ଦେଖାଏ?
ଗୋସେଇ, ଗୋସେଇ, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଏମିତି କେମିତି ହେଲା ସେ କଥା ମୁଁ ନିଜେ ହିଁ ଜାଣିନି।
କ୍ଷମା ଆପଣଙ୍କୁ ଆମେ କ'ଣ, ଭଗବାନ ବି କ୍ଷମା କରିବେନି। ଏମିତି କରି କେବଳ ଆମକୁ ନୁହଁ, ପିତୃପୁରୁଷକୁ ଅପମାନ କରିଛନ୍ତି ଯାହାକୁ ଶ୍ରାଦ୍ଧ ଦେଇଥିଲେ।
ନାଇଁ ଗୋସେଇ, ନାଇଁ ନାଇଁ, ସେମିତି ଆପଣ କୁହନ୍ତୁନି। ଦୟାକରି, ଦୟାକରି ମୋତେ କ୍ଷମା କରିଦିଅନ୍ତୁ ଗୋସେଇ, କ୍ଷମା କରିଦିଅନ୍ତୁ।
ଆରେ ଚାଲ।
ଗୋସେଇ, ଗୋସେଇ, ମୋ କଥା ଟିକେ ଶୁଣ। ଗୋସେଇ, ଗୋସେଇ, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ଗୋସେଇ।
କ'ଣ ଏସବୁ ଥିଲା? ମୁଁ ପଚାରୁଛି, କ'ଣ ଥିଲା ଏସବୁ? କ'ଣ ଥିଲା ଏସବୁ?
ଶିବ, ତମେ କ'ଣ କରୁଛ?
କୁହ, କ'ଣ ପାଇଁ ଏମିତି କଲ? ମୁଁ ପଚାରୁଛି, ଏମିତି କ'ଣ ପାଇଁ କଲ ତମେ?
ମୁଁ କିଛି ବି କରିନି ଶିବ, ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ବି ଜାଣିନି। ଏ ଦକ୍ଷିଣା ଥାଳି ତ ଦୁର୍ଗା ବାପା ପ୍ୟାକ୍ କରିଥିଲେ।
ବାह ଭାଉଜ ବାह, ତମର ତ ଜବାବ ନାହିଁ। ତମେ ତ ଚାହୁଁଥିଲ କେମିତି ଶ୍ରାଦ୍ଧ ନଷ୍ଟ ହେଇଯାଉ ବୋଲି। ତମେ ଖାଲି ସେତିକି ନୁହେଁ, ତମେ ଚାହୁଁଥିଲ ଲିସାଙ୍କର ଆତ୍ମା କେମିତି ଶାନ୍ତି ନ ପାଉ, ଆଉ ସେଥିପାଇଁ ତମକୁ କେବଳ ଗୋଟେ ସୁଯୋଗ ଦରକାର ଥିଲା।
ନାଇଁ ଶିବ।
Shut up! ତମେ ଏତେ ତଳୁ ଖସିଗଲ? ହଁ, ଛି! ମୁଁ ଜାଣିଥିଲି ତମେ ଲିସାଙ୍କୁ ଘୃଣା କରୁଥିଲ, ତାଙ୍କୁ ତମେ ଟଲରେଟ୍ କରିପାରୁନଥିଲ, ଆଉ ଯୋଉଥିପାଇଁ କି ତମେ ଲିସାଙ୍କର ହତ୍ୟା କଲ। ତାକୁ ମାରି ସାରିଲା ପରେ ବି କ'ଣ ତମ ମନକୁ ଟିକେ ବି ଶାନ୍ତି ପହଞ୍ଚିଲାନି? ହଁ, ଶେଷରେ ତମେ ଏମିତି ଗୋଟେ ନୀଚ କାମ କରିପାରିଲ, ଆଉ ଏମିତି କରି ତମେ ସବୁ ସୀମା ଟପିଗଲ ଦୁର୍ଗା ସିଂ ଦେଓ। ଖାଲି ସେତିକି ନୁହେଁ, ଏ ଘରର ମାନ ସମ୍ମାନ ବଂଶ ପରମ୍ପରାକୁ ସବୁ ମାଟିରେ ମିଶାଇ ଦେଲ ତମେ।
ମୁନା, ମୁହଁରେ ଲଗାମ ଦେ। ଆରେ ଆରେ, ସେ ପରା ତ ଭାଉଜ, କାହାକୁ କ'ଣ ଏମିତି କହିଯାଉଛ? ଦୁର୍ଗା କେବେ ଏମିତି କରିଥିବ ମୁଁ କେବେ ବିଶ୍ୱାସ କରୁନି।
ବାସ୍ ବାବା ବାସ୍, ଏମିତି ଅନ୍ଧ ଭଳିଆ ସପୋର୍ଟ କରିବା ବନ୍ଦ କରନ୍ତୁ। ନିଶା ସମସ୍ତଙ୍କ ସାମ୍ନାରେ କ'ଣ କହିଲେ ଆପଣ ଶୁଣିପାରିଲେନି? ସେ ପ୍ୟାକେଟକୁ ଆପଣଙ୍କର ବଡ଼ ବୋହୂ ଦୁର୍ଗା ସିଂ ଦେଓ ନିଜେ ପ୍ୟାକିଂ କରି ରଖିଥିଲେ। ଆଉ ସେ ଯଦି ଏସବୁ କରିନାହାନ୍ତି, ତାହେଲେ ଏସବୁ କେମିତି ହେଲା? କ'ଣ ମନକୁ ମନ ହେଇଗଲା? ଆଉ ତମେ ନିଜ ସ୍ତ୍ରୀକୁ ସପୋର୍ଟ କରିବା ପାଇଁ ଆଜି ଆଉ କି କି ବାହାନା ବାହାର କରିବ?
ଦେଖ ଶିବ, ମୁଁ କାହାକୁ ବି ସପୋର୍ଟ କରୁନି। ମୁଁ ଖାଲି ଗୋଟେ କଥା କହୁଛି, ଆଜି ଯାହା ହେଲା ସେଟା ଠିକ୍ ହେଲାନି। କିନ୍ତୁ ବାବା ଯାହା କହିଲେ ସେଟା ଠିକ୍, କାହିଁକିନା ଏମିତି କାମ ଦୁର୍ଗା କେବେ ବି କରିନାହାନ୍ତି କି କରିବେନି।
ଆଚ୍ଛା, ଏତେ ବିଶ୍ୱାସ, ଏତେ ବିଶ୍ୱାସ ନିଜ ସ୍ତ୍ରୀ ଉପରେ, ରିଏଲି ଗ୍ରେଟ୍। ସ୍ୱାମୀ ହବ ତ ଠିକ୍ ତମରି ଭଳି, ଯିଏକି ନିଜ ସ୍ତ୍ରୀର ସବୁ ଭୁଲକୁ ମାଫ କରିଦେଇ ପାରୁଥିବ। ସ୍ତ୍ରୀ ଯେତେ ଭୁଲ କଲେ ବି ତାକୁ ସପୋର୍ଟ କରିବ, ସ୍ତ୍ରୀ ଯେତେ ଦୋଷ କଲେ ବି ତାକୁ ନିର୍ଦ୍ଦୋଷ ବୋଲି କହିବ।
ସେ
ମୁଁ ବି କେଡ଼େ ବୋକା, ମୁଁ ଏ ପ୍ରଶ୍ନ ପଚାରୁଛି କାହାକୁ? ଆଦିତ୍ୟ ସିଂଦେବକୁ, ଯିଏ ଭାବନ୍ତି କି ତାଙ୍କ ସ୍ତ୍ରୀ ଜଣେ ଦେବୀ, ଜଣେ ମହିୟସୀ ମହିଳା, ଯିଏକି ତାଙ୍କ ଜୀବନରେ କିଛି ଭୁଲ କରିନାହାନ୍ତି। ସ୍ୱପ୍ନ ଭିତରୁ ଟିକେ ବାହାରକୁ ଆସ ଭାଇ। ଯାହାକୁ ତମେ ତମ ସ୍ତ୍ରୀ ବୋଲି କହୁଛ, ସିଏ ହେଉଛନ୍ତି ମୋର ପିଲାଦିନର ବନ୍ଧୁ। ତମ ଆଗରୁ ତାଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି। ଆଣ୍ଡ you R right, ତମେ ତମର ଯେଉଁ ସ୍ତ୍ରୀ ଦୁର୍ଗାଙ୍କୁ 7 ବର୍ଷ ତଳେ ଜାଣିଥିଲ, ସେ ଠିକ୍ ସେମିତି ଥିଲେ। କିନ୍ତୁ ଇଏ ହେଉଛନ୍ତି 7 ବର୍ଷ ପରର ଦୁର୍ଗା। ଇଏ ହେଉଛନ୍ତି ଜେଲ୍ ଫେରନ୍ତା ଜଣେ ଅପରାଧୀ।
ଯିଏକି 7 ବର୍ଷ ଜେଲର ସଜା ଭୋଗିକି ଆସିଛନ୍ତି। ଇଏ ତମର ସେଇ ଦୁର୍ଗା ନୁହନ୍ତି ଭାଇ, ତମର ସେଇ ଦୁର୍ଗା ନୁହନ୍ତି ଇଏ। ସେ ଦୁର୍ଗା ଆଉ ଏ ଦୁର୍ଗା ଭିତରେ ଆକାଶ ପାତାଳ ଫରକ ରହିଛି। ଇଏ ଦୁର୍ଗା ହେଉଛନ୍ତି ଆଇନ ଆଖିରେ ଜଣେ ପ୍ରମାଣିତ ହେଇଥିବା ଗୋଟେ ଅପରାଧୀ, ଜଣେ ଖୁନି, ଯିଏ ଲିସାଙ୍କୁ ହତ୍ୟା କରି ଜେଲକୁ ଯାଇଥିଲେ। ଆଉ ଜେଲରୁ ଫେରିବା ପରେ ଏଠି ସବୁ ସମ୍ପର୍କକୁ, ଘରର ସବୁ ଇଜ୍ଜତକୁ ଖୁନ କରିବା ପାଇଁ ଯାଉଛନ୍ତି। ଆଉ ସେ କଥା ଆଜି ସେ ପ୍ରମାଣ କରି ଦେଖେଇଦେଲେ। ଘରର ଇଜ୍ଜତକୁ ମାଟିରେ ମିଶେଇକି ସେ ଆଜି ଦେଖେଇଦେଲେ। ୟା ପରେ ବି ତମର ପ୍ରମାଣ ଦରକାର? ଦରକାର ତମର ପ୍ରମାଣ? ହଁ, ଇଏ କେମିତିକା ମଣିଷ ଜାଣିବା ପାଇଁ? I hate you, Durga Singh Deo. I hate you.